ନାଇଁ, ସେ ଲୋକସଭା କରିବା ପାଇଁ ସ୍ଥିର କରିନେଇଛନ୍ତି। ସେ ଭାବି ନେଇଛନ୍ତି, ମୁଁ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହେଇ ଯାହା ଡେଭଲପ କରୁଥିଲି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଜେ ଭୋଟରେ ନ ଠିଆ ହେଇ ଯଦି ମୁଁ ସୁପରଭିଜନ କରିବି, ତାହେଲେ ରାଜ୍ୟର ବିକାଶ ହେବ। ତେଣୁ ସେ ବ୍ରତ କରିଦେଲେ, ମୁଁ ଆଉ ସକ୍ରିୟ ରାଜନୀତିରେ ଠିଆ ହେବି, ମୁଁ ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ତାକୁ ସୁପରଭିଜନ କରିବି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ଭଲ କଥା, ସେ ଆଧୀନ ନେଇଛନ୍ତି। ଆଉ ସେ ଦେଖିଲେ କାଳେ ମୁଁ ଅଣ ଓଡ଼ିଆ ବୋଲି ମୋତେ ଲୋକ ଘୃଣା କରିବେ, ଓଡ଼ିଆ ଲୋକ ଖରାପ ଭାବିବେ, ଓଡ଼ିଆ ଲୋକଙ୍କର ଚକ୍ଷୁଶୂଳ ହେବି, ତେଣୁ ମୁଁ ମୋ ଆଗରୁ ଲାଇନ୍ କ୍ଲିଅର କରିଦେବି, ସକ୍ରିୟ ରାଜନୀତିରେ ଠିଆ ହେବି ନାହିଁ, ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ ସୁପରଭିଜନ କରିବି। ଭଲ କଥା, ଅଭିନନ୍ଦନ ତାଙ୍କୁ।
ପାଣ୍ଡିଆନକୁ ନେଇକି ଯେତେବେଳେ ତୃଣମୂଳ ସ୍ତରରୁ ବିରୋଧ ଆରମ୍ଭ ହୋଇଥିଲା, ତାକୁ ଲକ୍ଷ୍ୟ କରିକି ଏଇଟା ଏ ନିଷ୍ପତ୍ତି ନେଲେ କି?
ଆଏ, କିଏ ଛାଡ଼ିବ କାହାକୁ? ରାଜ୍ୟ ବିକାଶରେ ଯିଏ ବାଧା ସୃଷ୍ଟି କରିବ, ରାଜ୍ୟ ବିକାଶରେ ଯଦି କିଏ ଟଙ୍କା ଆତ୍ମସାତ କରିବ, ଅର୍ଥ ହଡପ କରିବ, କେହି ଛାଡ଼ିବେନି। ଆମେ ଛାଡ଼ିନୁ କି ଆମେ କାହାକୁ ଛାଡ଼ିବୁ? ତେଣୁ ସିଏ ତାଙ୍କର ଆଗୁଆ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେନି, କେବଳ ଡେଭଲପମେଣ୍ଟ ସୁପରଭିଜନ କରିବେ। ଭଲ କଥା, 5T chairman ହିସାବରେ କରନ୍ତୁ, ରାଜ୍ୟର ବିକାଶ ହଉ, ଆମେ ଖୁସି ହବୁ।
ନିର୍ବାଚନ ସାର୍ ଲଢ଼ିବେନି, କିନ୍ତୁ ସେ ପଛ କବାଟ ଖୋଲି ମୁଖ୍ୟମନ୍ତ୍ରୀ ପାଇଁ ଯୋଜନା କରୁନାହାନ୍ତି ତ?
ମୁଁ ସେ କଥା କହିପାରିବିନି। ତାଙ୍କର ପଛ କବାଟ ଥିଲା ଭଳିଆ ମତେ ଜଣାପଡୁଛି। ସେ ଯାହା ଯାଆନ୍ତି ଆଗରେ ନବୀନ ବାବୁଙ୍କ ସାଥିରେ।
ଚର୍ଚ୍ଚା ହେଉଛି ଏଇଟା ବିଜେଡିର ଗୋଟେ ରାଜନୈତିକ ଚାଲ।
ହେଇଥବ, କିଏ ପଚାରୁଛି? ଭୋଟର ସବୁ ଚିନ୍ତା କରୁଛନ୍ତି, କିଏ କଣ କରୁଛି, କିଏ କେତେ ଖାଇଲାଣି, କିଏ ପ୍ରତିଦିନ କେଇଜା ନଉଛି, ଏ ଗରିବ ଜନସାଧାରଣ ପଇସା କିଏ ଧୂଳି କରୁଛି, କିଏ ଆତ୍ମସାତ କରୁଛି, ହିସାବ ପୁରା ନିକାଶ ହେଇକି ରହିଛି। 2024 ଭୋଟ ବେଳକୁ ସେ ନିକାଶ ବାହାରିବ, ସମୟକୁ ଅପେକ୍ଷା କର।
ମୁଖ୍ୟମନ୍ତ୍ରୀକୁ ସେ କହିଲେ ମୁଖ୍ୟମନ୍ତ୍ରୀ ମୋ ବାପା, ମୋ ଗୁରୁ ବୋଲି।
ହଁ, ତାଙ୍କୁ ବାପା କହିପାରେ, ଜେଜ କହିପାରେ, କଣ ସେଥିରେ? ମୁଖ୍ୟମନ୍ତ୍ରୀ ସେ ଗୁରୁ ବୋଲି ବି କହିପାରିବେ, କିଛି ନାହିଁ। ଭଲ କହିଛନ୍ତି।